ଦେଖିପାରୁଥିବେ ମୋ ପଛ ଆଡ଼େ ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼। ଏଇଟା ହେଉଛି ପୁରା ଝାଡ଼ଖଣ୍ଡ। ଆଉ ମୁଁ ଏବେ ଯେଉଁଠି ଅଛି ପୁରା ଜୟନ୍ତଗଡ଼ରେ। ତ ଦେଖିପାରୁଥିବେ, ଏମିତି କିଛି ରହିଛି ପୁରା ଜୟନ୍ତଗଡ଼ର ସିନ୍। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ପାହାଡ଼, ମାନେ ଶୀତ, ମାନେ ଏ ଜାଗାରେ ପ୍ରବଳ ଶୀତ। ଦେଖିପାରୁଥିବେ ସବୁ ଚାରିଆଡ଼େ କେମିତି ସବୁ ପୁରା ପାହାଡ଼ ରହିଛି ଚାରିଆଡ଼େ। ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପୁରା ପାହାଡ଼। ବାସ୍, ଦେଖନ୍ତୁ, ଗୋଟେ କଲର୍ ବି ଆସିଗଲା, ପୁରା ବଢ଼ିଆ କଲର୍। ଦହି ଭେଣ୍ଡି, ଟେଷ୍ଟି ଟେଷ୍ଟି ଦହି ଭେଣ୍ଡି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ବି ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ପାଖାପାଖି ଏବେ ଟାଇମ୍ ହେଇଗଲାଣି ଆମର ଏବେ 6:30। ତ ମାନେ ପୁରା ଶୀତ, ପୁରା କେଉଁଝର ସାଇଡ଼୍ ପୁରା ବହୁତ ଜୋର ଶୀତ ପଡ଼ିଯାଇଛି। ମାନେ ବିନା ଜ୍ୟାକେଟ୍ରେ ରହିହେଉନି, ମାନେ ଏତେ ଜୋର ଶୀତ ପଡ଼ିଯାଇଛି। ଆଉ ବାହାରକୁ ଗଲେ ତ ପୁରା କୋଲାପ୍ସ। ଆଉ ତ ମୋର ଏଇନା ପୁରା ଗରମା ଗରମ ଏଇନା ପୁରା ଟି ରେଡ଼ି ହେଇଯାଇଛି। ତ ଏଇନା ଗରମା ଗରମ ଟି ପିଇକି ତାପରେ ମୋର ତ ଡେଲି କାର୍ଯ୍ୟକ୍ରମ ରୋଷେଇ, ଆଉ ପୁଣି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମୋର କିଚେନରେ। ଆଉ ମୁଁ ପୁରା କିଚେନରେ ବସେଇ ଦେଇଛି, ପୁରା ଏପଟେ ଡାଲି ବସେଇ ଦେଇଛି, ପୁରା ପ୍ଲେନ୍ ଡାଲି। ଆଉ ଏପଟେ ବସେଇ ଦେଇଛି ଭାତ। ଭାତ ବସିଛି, ଡାଲି ବସିଛି। ତ ଦେଖିବା ଆଉ ଗୋଟେ କ'ଣ ଦେଖିକି ବନେଇବା। ତ ସାଙ୍ଗମାନେ, ପୁରା ସକାଳୁ ପୁରା ଉଠିଲା ବେଳକୁ ମାନେ ପୁରା ଶଙ୍ଖ ଧ୍ୱନି, ଚାରିଆଡ଼ୁ ପୁରା ଶଙ୍ଖ ଧ୍ୱନି ବାଜୁଛି। କାହିଁକି ଆଜି ହେଉଛି ପୁରା ମାର୍ଗଶିର ମାସର ମାନେ ଦ୍ୱିତୀୟ ପାଳି ଗୁରୁବାର ଅଛି ଆଜି। ତ ମାଣବସା ଗୁରୁବାର। ତ ଫାଷ୍ଟ ପାଳି ମାନେ କ'ଣ ଗ୍ରହଣ ସପ୍ତାହ ଲାଗିଥିଲା ନା କ'ଣ, ସେଥିଲାଗି କେହି ମାଣ ବସେଇ ନଥିଲେ। ତ ଆଜି ମାନେ ମାର୍ଗଶିର ମାସର ମାନେ ଦ୍ୱିତୀୟ ଗୁରୁବାର, ତା ସବୁ ମାଣ ବସଉଛନ୍ତି ମା ମାଉସୀ ମାନେ। ତ ସେଥିଲାଗି ପୁରା ସକାଳୁ ଉଠିଲା ବେଳକୁ ମାନେ ଖାଲି ଶଙ୍ଖ ଧ୍ୱନି, ଯୁଆଡ଼େ ଖାଲି ଏବେ ଖାଲି ଶଙ୍ଖ ବାଜୁଛି, ବାଜୁଛି, ବାଜୁଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପୁରା ମସଲା କଷା ଚାଲିଛି। ଏଇନା ଗୋଟେ ପୁରା ମିକ୍ସ ଭେଜ୍ ବନେଇବା, ମାନେ ସନ୍ତୁଳା ହେବ, ମାନେ ସବୁ ପରିବା ଏଇଠି ମିକ୍ସ। ଏଇଠି ଦେଖନ୍ତୁ, ସବୁ ପରିବା ଏଇଠି, ବାଇଗଣ, ଆଳୁ, ଛୁଇଁ ଆଉ ଜହ୍ନି, ଆଳୁ ସବୁ ମିକ୍ସ। ଏଇନା ପକେଇଦେବା ପରିବା। ବାସ୍, ପରିବା ପଡ଼ିଗଲା। ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିକି ଗୋଟେ ସନ୍ତୁଳା ବନେଇଦେବା। ତ ସାଙ୍ଗମାନେ, ଏଇନା ଗୋଟେ ପୁରା ବହୁତ ବଢ଼ିଆ ଗୋଟେ ପୁରା ସନ୍ତୁଳା ବନେଇ ଦେଇଛି। ପୁରା ସବୁ ପରିବା ପୁରା ମିକ୍ସ କରିକି ଗୋଟେ ସନ୍ତୁଳା ହେଇଗଲା। ଆଉ ତା ସାଙ୍ଗେ ଗୋଟେ ବନେଇବା ଦହି ଭେଣ୍ଡି। ତ ଚାଲନ୍ତୁ, କେମିତି ଦହି ଭେଣ୍ଡି କେମିତି ମୁଁ ବନଉଛି ଟିକେ ହାଲକା ଦେଖେଇଦେବି। ତ ଦେଖନ୍ତୁ, ଏଠି ପୁରା ଦହି ଭେଣ୍ଡି ପାଇଁ ଏଇନା ପୁରା ଦହି, ତା ଦେହରେ ପକେଇଦେଲି ଆମ ବିଟ ଲୁଣ, ଚିନି ଆଉ ସାଦା ଲୁଣ। ତା ସାଙ୍ଗେ ପଡ଼ିଛି ଆମର ଏଇ ଯେଉଁ ଜିରା ପାଉଡ଼ର, ମାନେ ଭଜା ହେଇକି ଜିରା ଗୁଣ୍ଡ। ତାକୁ ଏଇନା ପୁରା ବଢ଼ିଆ ଭାବରେ ମିକ୍ସ ହେଇଗଲା। ତାପରେ ଏପଟେ ଚାଲିଛି ଆମର ସନ୍ତୁଳା, ଆଉ ଏପଟେ ଡାଲି ଛୁଙ୍କ ହେବ। ତାପରେ ଆମର ଛୁଙ୍କ ହେବ ଭେଣ୍ଡି, ଦହି ଭେଣ୍ଡିଟା ଛୁଙ୍କ ହେବ ତାପରେ। ତ ସାଙ୍ଗମାନେ, ନା ଦହି ଭେଣ୍ଡି ଛୁଙ୍କ ହେବ, ସେଥିରେ ପକେଇଦେବା ନା ଗୋଟେ ଶୁଖିଲା ଲଙ୍କା। ଲଙ୍କା ଟିକେ ବ୍ରାଉନ୍ ହେଇଗଲାଣି। ତାପରେ ପକେଇଦେବା ସେଥିରେ ଆମର ଏବେ ଫୁଟଣ। ବାସ୍, ଫୁଟଣ ବଢ଼ିଆ ଭାବରେ ଫୁଟିଗଲା। ତ ତାପରେ ଏବେ ସେଥିରେ ପକେଇଦେବା ଆମର ଲଙ୍କା ଗୁଣ୍ଡ ଟିକେ। ତାପରେ ସେଥିରେ ଏଇନା ପଡ଼ିବ ମେନ୍ ଜିନିଷ ଭେଣ୍ଡି। ଭେଣ୍ଡିକି ଆଗରୁ ଭାଜିକି ରଖିଥିଲି, ଜଷ୍ଟ ଏଇନା ଖାଲି ଟିକେ ମିକ୍ସ ହେବ, ତାପରେ ଏଇନେ ଢଳା ହେବ ସେଥିରେ। ତାପରେ ଏଇନା ଏଇ ଭେଣ୍ଡିକି ଆଣିକି ଢାଳିବା ଦହିରେ। ତାପରେ ଆମର ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ଦହି ଭେଣ୍ଡି ରେଡ଼ି ହେଇଗଲା। ତାପରେ ତାକୁ ଟିକେ ଗୋଳେଇ ଦେବା, ତାପରେ ରେଡ଼ି ହେଇଯିବ ଆମର ଦହି ଭେଣ୍ଡି। ବାସ୍, ଦେଖନ୍ତୁ, ଗୋଟେ କଲର୍ ବି ଆସିଗଲା, ପୁରା ବଢ଼ିଆ କଲର୍। ଦହି ଭେଣ୍ଡି, ଟେଷ୍ଟି ଟେଷ୍ଟି ଦହି ଭେଣ୍ଡି। ତ ସାଙ୍ଗମାନେ, ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇସାରିଛି ଆଉ ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଯାଉଛି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିବି। ତ ଖାଇଦେବା, ଖାଇଦେଇ ଡ୍ୟୁଟି। ଆଉ ଏଇ ତ ଜୀବନ ଚାଲିଛି। ଆଉ ତ ସାଙ୍ଗମାନେ, ଏବେ ମୋର ଖାଇବା ରେଡ଼ି ହେଇଗଲା। ଭାତ, ଡାଲି, ତା ସାଙ୍ଗେ ଏଠି ପୁରା ଦହି ଭେଣ୍ଡି ଦେଖିପାରୁଥିବେ, ଦହି ଭେଣ୍ଡି ହେଇଛି। ଆଉ ତା ସାଙ୍ଗେ ଗୋଟେ ସବୁ ପରିବା ପଡ଼ି ଗୋଟେ ମିକ୍ସ ସନ୍ତୁଳା, ସବୁ ପରିବା ପଡ଼ିକି ଗୋଟେ ମିକ୍ସ ହେଇଛି। ତ ସାଙ୍ଗମାନେ, ଏବେ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଏବେ ଖାଇଦେବା, ଖାଇକି ବାହାରିବା ଅଫିସ୍। ଆଉ ଏଠି ମୁଁ ସବୁ ପୁରା ବାଢ଼ି ଦେଇଛି, ଡାଲି ଆଉ ତା ସାଙ୍ଗକୁ ଭାତ, ଏଠି ଦହି ଭେଣ୍ଡି ଆଉ ତା ସାଙ୍ଗେ ସନ୍ତୁଳା। ମାନେ ପୁରା ଖରାରେ ବସିକି ଖାଉଛି। ଦେଖିପାରୁଥିବେ, ପୁରା ଖରା ପଡ଼ୁଛି, ଅଧା ଛାଇ ଅଧା ଖରା। ମାନେ ଶୀତ ଦିନ ପୁରା ଖରାରେ ବସିକି ଖାଇବ, ତାର ଗୋଟେ ପୁରା ମଜା ନିଆରା। ତ ଏବେ ବାଢ଼ି ଦେଇଛି, ଏବେ ଖାଇବା। ଦହି ଭେଣ୍ଡି। ଦହି ଭେଣ୍ଡି ସବୁଠୁ ବଢ଼ିଆ ହେଇଛି। ତ ଚାଲନ୍ତୁ ନା ଖାଇଦେବା, ଖାଇକି ଅଫିସ୍ ଯିବା। ତ ସାଙ୍ଗମାନେ, ଏବେ ମୁଁ ପୁରା ଅଫିସ୍ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି। ତ ଏବେ ଯାଉଛି ଯିବି ଅଫିସ୍। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି, ମାନେ ଅଫିସରୁ ଆସି ପହଞ୍ଚିଗଲିଣି। ଏବେ ଟାଇମ୍ ହେଇଯାଇଛି ପୁରା ରାଇଟ୍ 2:30। ଆଉ ମାନେ ଭୋକ ପୁରା ବହୁତ ଜୋର କଲାଣି, ଆଉ କାମ ବି ବହୁତ ଥିଲା, ତ ସାରିକି ଆସିଲି। ଆଉ ତ ଯାଉଛି ଏବେ ଖାଇଦେବି। ତ ସାଙ୍ଗମାନେ, ନା ପୁରା ଖାଇ ପିଇ ସାରିକି ନା ଟିକେ ଜଷ୍ଟ ଗଡ଼ୁଛି। ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା ପରେ ହେଇଗଲାଣି। ତ ବାହାରିବା ଏବେ, ଡ୍ୟୁଟି ବାହାରିବା। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଆମର ଝାଡ଼ଖଣ୍ଡରେ। ଆଉ ତ ଏଇଟା ମୋର ଝାଡ଼ଖଣ୍ଡରେ ଫାଷ୍ଟ ଭିଡ଼ିଓ। ଆଉ ମାନେ ଏପଟ ଏରିଆରେ ମୁଁ କେବେ ବି ଭିଡ଼ିଓ ବନେଇନି। ତ ଏବେ ଆସି ପହଞ୍ଚି ଯାଇଛି। ତ ଏଠୁ ଅଫିସ୍ ଆମର 200-300 ମିଟର ଆଉ ରହିଛି। ଆଉ ତ ଦେଖିପାରୁଥିବେ, ଇଏ ହେଉଛି NH 20, ଆମର କେଉଁଝର ଜାମଶେଦପୁର ରୋଡ଼ ପୁରା ଏଇଟା। ଆଉ ତ ଏଇଟା ଝାଡ଼ଖଣ୍ଡ ଏରିଆ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି ପୁରା ସିନ୍ ରହିଛି। ତ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଏରିଆ। ଆଉ ମାନେ ଏଇଟା ହେଉଛି ପୁରା NH। ଆଉ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ପାହାଡ଼। ମାନେ ଶୀତ, ମାନେ ଏ ଜାଗାରେ ପ୍ରବଳ ଶୀତ। ଦେଖିପାରୁଥିବେ ସବୁ ଚାରିଆଡ଼େ କେମିତି ସବୁ ପୁରା ପାହାଡ଼ ରହିଛି ଚାରିଆଡ଼େ। ତ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପୁରା ପାହାଡ଼। ଇଏ ପୁରା ରହିଛି NH 20। ମାନେ ବେଶୀ ଭିଡ଼ ଲାଗେ ମାନେ ସକାଳ ଟାଇମ୍, ମାନେ ଆଇରନ୍ ଟ୍ରକ୍ ଯେଉଁ ଚାଲେ ଏଇପଟ ଦେଇକି, ମାନେ ଟାଟା ଯାଏ। ଆଉ ଏପଟେ ରହିଲା ଆମର ଟାଟା। ତ ସେଇପଟ ସାଇଡ଼୍ ସେ ଯେଉଁ ପିଙ୍କ କଲର୍ ଇଏଟା ଦେଖାଯାଉଛି, ସେଇ ପାଖାପାଖି ଆମର ଅଫିସଟା। ତ ଏଇଟା ଆଡ଼କୁ ଟାଟା, ତ ଏପଟ ସାଇଡ଼୍ ରହିଲା ଆମର ଚମ୍ପୁଆ କେଉଁଝର। ମାନେ ଆସିଥିଲି ଏଇଠି ଅଫିସ୍ କାମରେ ଆସିଥିଲି, ତ କାମ ଏବେ ସରିଲା। ତ ସାରିକି ଏଇନା ଯାଉଥିଲି, ମୁଁ କହିଲି ନାଇଁ, ବାଟରେ ଟିକେ ରହିକି ଟିକେ ଏଇଠି ଅଟକିଛି। ଆଉ ତ ଏବେ ଡାଇରେକ୍ଟ ଏବେ ଯିବି ଅଫିସ୍। ତ ଫେରିଲେ ଆମ ରୁମ୍ରେ କଥା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଏଇ ଯେଉଁ ପୁରା ଦେଖନ୍ତୁ, ପୁରା ଝାପ୍ସା ଝାପ୍ସା ଯେଉଁ ଖରା ପଡ଼ୁଛି, ମାନେ ଶୀତ ଦିନେ ଯେଉଁ ମାନେ ପୁରା ଖରା ପଡ଼ୁଥିବ ଡାଇରେକ୍ଟ ମୁହଁକୁ, ମାନେ ଆର ଯେଉଁ ଫିଲିଙ୍ଗସଟା ଗୋଟେ ଅନବିଲିଭ୍ ଗୋଟେ ପୁରା ଫିଲିଙ୍ଗସଟା। ଆଉ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଶୀତ ବି ମାନେ ଏତିକି ବେଳୁ ମାନେ ଶୀତ ଗଲାଣି। ଆଉ ପୁରା ଶୀତ ଏରିଆ, ପୁରା ପାହାଡ଼ିଆ ଏରିଆ। ଦେଖିପାରୁଥିବେ ମୋ ପଛ ଆଡ଼େ ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼। ଏଇଟା ହେଉଛି ପୁରା ଝାଡ଼ଖଣ୍ଡ। ଆଉ ମୁଁ ଏବେ ଯେଉଁଠି ଅଛି ପୁରା ଜୟନ୍ତଗଡ଼ରେ। ତ ଦେଖିପାରୁଥିବେ, ଏମିତି କିଛି ରହିଛି ପୁରା ଜୟନ୍ତଗଡ଼ର ସିନ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇନା ପୁରା ଅଫିସରେ ବସି ମୋର ପୁରା କାମ ଚାଲିଛି। ଆଉ ତ ମାନେ କିଏ କୁଆଡ଼େ ସବୁ ପୁରା ଭାଗିଗଲେ। ଆଉ ତ ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା, କେହି ଗୋଟେ ବି ନାହାନ୍ତି। ଆଉ ମୋର ଏକାଟିଆ ବସିକି ମୋର କାମ ଚାଲିଛି। ଆଉ ତ ଆଉ ଅଧଘଣ୍ଟା ଭିତରେ କାମ ସରିଯିବ। ତ 9ଟା ଭିତରେ ରୁମ୍କୁ ପଳେଇବା। ତ ରୁମ୍କୁ ଯାଇକି କଥା ହେବା। ତ ସାଙ୍ଗମାନେ, ଏବେ ମୋର ପୁରା କାମ ଏଇନା ପୁରା ଫିନିଶ୍। ଆଉ ତ ଯାଉଛି ନା ଯିବି ରୁମ୍କୁ। ତ ସାଙ୍ଗମାନେ, ଏବେ ମୁଁ ଆସି ଫାଇନାଲି ପହଞ୍ଚିଗଲି ରୁମ୍ରେ। ତ ଏବେ ଟାଇମ୍ ହେଇଗଲାଣି ପୁରା ରାଇଟ୍ 9ଟା ହେଇଗଲାଣି। ମୁଁ କହିଥିଲି 9ଟା ବେଳକୁ ପଳେଇ ଆସି, ତ କାମ ସାରିକି 9ଟା ବେଳକୁ ଆସି ପହଞ୍ଚିଗଲି। ଆଉ ତ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ପୁରା ପାଲଟିକି, ତ ମାନେ କ'ଣ ଟିକେ ବନେଇବା ଖାଇବା ଲାଗି, ତ ବନେଇକି ଖାଇବା। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଏବେ 10ଟା। ତ ମୋର ଏବେ ଡିନର୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଡିନର୍ରେ କ'ଣ ନେଇଛି ଦେଖେଇ ଦେଉଛି, ତାପରେ ଡିନର୍ ଖାଇବା। ଆଉ ତ ଦେଖନ୍ତୁ, ଆଜି ଡିନର୍ରେ ଦେଖନ୍ତୁ, ପୁରା କେଡ଼େଇ କେଡ଼େଇ ଛୋଟିଆ ଛୋଟିଆ ପୁରା କରିଛି ଆମର ଚକୁଳି, ଅଟା ଚକୁଳି। କାଲି ପିଠଉ ଅଳ୍ପ ଥିଲା, ସେଥିରେ ଅଟା ମିଶେ, ଅଟା ଚକୁଳି ତା ସାଙ୍ଗକୁ ସନ୍ତୁଳା ସକାଳ ଥିଲା, ଗରମ କରିଦେଇଛି, ତାକୁ ଖାଇବା। ତ ଅଟା ଚକୁଳିକି ଏଇନା ସନ୍ତୁଳା ଏଇନା ଖାଇଦେବା। ପିଆଜ ଟିକେ ତ ନା ଖାଇକି ଆଜିର ଡିନର୍ କମ୍ପ୍ଲିଟ୍ କରିଦେବା।
ତ ସାଙ୍ଗମାନେ, ଏଇନା ପୁରା ମଶାରୀ ଫସାରୀ ଟାଣିକି ଏଇନା ପୁରା ପଶିଗଲି ପୁରା ମଶାରୀ ଭିତରେ। ତ ଏବେ ଟାଇମ୍ ହେଇଗଲାଣି ଆମର ଏବେ 11ଟା ପାଖାପାଖି ହେଇଗଲାଣି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ press କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।